ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ OSAP IRBର ଏକ୍ଜାମ୍ ବିଷୟରେ ଦେଖିବା। ଏକ୍ଜାମ୍ ସେଇ ରିଲେଟେଡ଼ ଡିସ୍କସନ୍ କରିବା। ପୋଷ୍ଟ ଅଫ୍ ଯେଉଁ ସିପୋଏ କନଷ୍ଟେବଲ୍, ସେଟା ସେଇ ବିଷୟରେ ଦେଖିବା। ଫାଷ୍ଟ କଥା ହେଲା, ତାର କୋଶ୍ଚିନ୍ ତାର ପୁରା ଦେଖିବାକୁ ଗଲେ ପୁରା 100 ମାର୍କର କୋଶ୍ଚିନ୍ ଆସୁଛି। 100 ମାର୍କର କୋଶ୍ଚିନ୍ ଆସୁଛି। ସେଥିରୁ ଆମେ ଓଡ଼ିଆ ଓ ଇଂଲିଶ ମିଶିକିରି 20 କୋଶ୍ଚିନ୍ ଆସୁଛି, ମ୍ୟାଥମେଟିକ୍ସ 20, ଜେନେରାଲ ନଲେଜ 20 ଆଉ ଲଜିକାଲ୍ ରିଜନିଂ 20, କମ୍ପ୍ୟୁଟର 20। ଆମର ଟୋଟାଲ୍ 100 ମାର୍କ କୋଶ୍ଚିନ୍ ଆସିବ। ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛି, -0.25, sorry, point -25, 0.25, ଏତିକି ଆମର ରହୁଛି। ମାଇନସ୍ରେ ମାଇନସ୍ ମାର୍କିଂ ରହୁଛି। ଏଥିରେ କୋଶ୍ଚିନ୍ ଦେଖିକି କରିବେ। ଆମେ ସେଇ ଓଡ଼ିଶା ପୋଲିସର ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ମକ୍ ଟେଷ୍ଟ ସେ ଦେଇଛି, ଆମେ ସେ ମକ୍ ଟେଷ୍ଟଟା ଟିକେ ଦେଖିବା, କେମିତି କୋଶ୍ଚିନ୍ ଆସିବ ସେଇ ରିଲେଟେଡ଼୍ ଆମେ ଦେଖିବା। ସେଇ କୋଶ୍ଚିନ୍ ଗୁଡ଼ା ଦେଖିବା, କ'ଣ କ'ଣ ସେ କୋଶ୍ଚିନ୍ ଦେଇଛି ସାଇଟ୍ରେ, ଆମେ ସେ କୋଶ୍ଚିନ୍ ଦେଖିବା, ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଓଡ଼ିଆ କୋଶ୍ଚିନ୍ ଫାର୍ଷ୍ଟ ଆସିଛି। 1 ନମ୍ବର କୋଶ୍ଚିନ୍ କହିଲା, ଧାତୁ ପୂର୍ବରୁ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗଠିତ ହୁଏ, ତ ଏହି ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ଧାତୁ ପୂର୍ବରୁ ଯେଉଁ ପ୍ରତ୍ୟୟଟା ଯୋଗ ହୁଏ, ଆମେ ତାକୁ କ'ଣ କହିବା ନା, ଅପସନ୍ ଦେଲା ଉପସର୍ଗ, ପ୍ରତ୍ୟୟ, ଉପପଦ, ପରସର୍ଗ। ଆମର ଆନ୍ସର୍ is ଉପସର୍ଗ। ଧାତୁ ପୂର୍ବରୁ ପ୍ରତ୍ୟୟ, ସେଟା ହେଲା ଆମର ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଲା ଧୈର୍ଯ୍ୟ ଧରିବା, ସୁଯୋଗ ପାଇବା, ଅନ୍ଧର ବାଡ଼ି, ଅସହାୟର ସହାୟ। ଆମର ଆନ୍ସର୍ ଆସିଲା ଅସହାୟର ସହାୟ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଏଇ ଓଡ଼ିଆର ଓନ୍ଲି ଦୁଇଟା କୋଶ୍ଚିନ୍ ଦେଇଛି, ତାକୁ ରିପିଟ୍ କରି କରିକା, ରିପିଟ୍ କରି କରିକା 20ଟା କରି କରିଛି, କିନ୍ତୁ ଓନ୍ଲି ଏଇ ଦୁଇଟା କୋଶ୍ଚିନ୍ ଅଛି ଆମର। ସେଇ ମକ୍ ଟେଷ୍ଟରେ ଯେଉଁମାନେ ଦେଇଥିବେ ସେମାନେ ଦେଖିଥିବେ, ଯେଉଁମାନେ ନ ଦେଖିଥିବେ ତ ଏଇଥିରୁ ଦେଖନ୍ତୁ କି ଏଇଭଳି କୋଶ୍ଚିନ୍ ଆସୁଛି ଆମର, ମାନେ ଆସିବ ନେକ୍ସଟ, ଏଇଭଳି କୋଶ୍ଚିନ୍ ଆସିବ। ନେକ୍ସଟ ଇଂଲିଶର କୋଶ୍ଚିନ୍ ଆସିଲା, What is antonym of terrible? ଟେରିବୁଲ୍ର ଆଣ୍ଟୋନିମ୍ଟା କ'ଣ? ଟେରିବୁଲ୍ ଗୋଟେ ଆମର ଗୋଟେ ହିଁ ନେଗେଟିଭ୍ ୱାର୍ଡ଼, ଯେଉଁଟାକି ଭୟାନକ ଏଇଭଳିଆ। ତ ଆମର ତା'ର ଆଣ୍ଟୋନିମ୍ ଦେଇଛି ମାନେ ତା'ର ଆମକୁ ପଜିଟିଭ୍ ୱାର୍ଡ଼ଟା ଦରକାର। ଆ ଭିତରୁ ଆମେ ନର୍ମାଲ୍ ଦେଖିବାକୁ ଗଲେ ଏଇଟା ଗୋଟେ ଫିୟରସମ୍ ଗୋଟେ negative word, awful negative word, dreadful negative word। ଆମକୁ ଡିଲେକ୍ଟେବୁଲ୍ ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼ ଭଲ ଲାଗୁଛି। ଯେହେତୁ ଏ ଆଣ୍ଟୋନିମ୍ ପଚାରିଛି ଟେରିବୁଲ୍ର, ତ ଆଣ୍ଟୋନିମ୍ ଆମେ ଦେଖିବା ଡିଲେକ୍ଟେବୁଲ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, Will you play cricket dash me? Will you play cricket dash me? ତ ଆନ୍ସର୍ କ'ଣ ହେବ ନା, ଅପସନ୍ ଦେଖିଲେ ଅନ୍, ଆଟ୍, ଇନ୍, ୱିଥ୍। ଏଇଟା ଅପସନ୍ରୁ ଦେଖିଲେ ଜଣାପଡ଼ିଯାଉଛି, Will you play cricket with me? ଆମର ଆନ୍ସର୍ ଆସିବ with, D answer, with. Next question କହିଲା, Are you dash engineer from the gas company? Are you, answer ଦେଲା, ଅପସନ୍ ଦେଲା ଆନ୍, ଏ, ଅଫ୍, ଦ। ତ ଆମର ଇଞ୍ଜିନିୟର ଯେହେତୁ ଅଛନ୍ତି, ଏଇଠି ଆମେ ଆନ୍ ଲଗେଇ ପାରିବା, ଦ ବି ଲଗେଇ ପାରିବା। ବଟ୍ ଆମେ ଯେହେତୁ ଗୋଟେ ସ୍ପେସିଫିକ୍ ଦେଇଛି engineer from the gas company, ତ ଆମେ ସେଠି ଓନ୍ଲି ଦ ଲଗେଇ ପାରିବା। ତ ଆମର ଆନ୍ସର୍ ଆସିବ D option, the. Are you the engineer from the gas company? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, What is the synonym of abstain? ଆବଷ୍ଟେନ୍ର synonym କ'ଣ? ଆବଷ୍ଟେନ୍ ମାନେ ହେଲା ମାନେ ଗୋଟେ ଜିନିଷରୁ ବଞ୍ଚିକି ରହିବା, ତାଠାରୁ ମାନେ କ୍ଷାନ୍ତ ହେଇ ରହିବା। ମାନେ ତ ତାର ସେ ପଚାରିଛି ସିନୋନିମ୍, ତ ସେଇଭଳିଆ ୱାର୍ଡ଼ଟା, ସେଇଭଳିଆ ୱାର୍ଡ଼ ସିନୋନିମ୍ କ'ଣ? ଟେକିନ୍ ନୁହେଁ, କନଜ୍ୟୁମ୍ ନୁହେଁ, ଡିଭୋର ନୁହେଁ, ତ ଆମର ରିଫ୍ରେନ୍। ରିଫ୍ରେନ୍ର ଅର୍ଥ ଆବଷ୍ଟେନ୍ ଅର୍ଥ ସେମ୍। ତ ଆନ୍ସର୍ ଆମର ବି ଆସିବ, ରିଫ୍ରେନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା, Find the meaning of the idiom or phrase apple pie order. Apple pie ଅର୍ଡ଼ରର meaning କ'ଣ? ଅପସନ୍ ଆସିଲା in random order, related to dry fruits packing, in perfect order, related to fruits packing. ତ ଆମର ଆନ୍ସର୍ ଆସିଲା ଇନ୍ ପରଫେକ୍ଟ ଅର୍ଡ଼ର। ଆମେ ଆପଲ୍ ପାଇ ଅର୍ଡ଼ର ମାନେ ଇନ୍ ଗୋଟେ ପରଫେକ୍ଟ ଅର୍ଡ଼ର, ଅର୍ଡ଼ରଲି ଗୋଟେ ଜିନିଷ। ତ answer is C, in perfect order. Next question ଗଲା, ଆମର ଇଂଲିଶର ସରିଲା, ଇଂଲିଶର ଏତିକି କ୍ୱେଶ୍ଚିନ୍ ହିଁ ଦେଇଛି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମ୍ୟାଥ୍ କ୍ୱେଶ୍ଚିନ୍ ଆସିଲା। ମ୍ୟାଥ୍ ଦେଖିବା କେମିତି କ୍ୱେଶ୍ଚିନ୍ ଦେଇଛି। ତ କହିଲା କି two student appeared for an examination. One of them secured 9 marks more than the other and his marks as 56% of the sum of their marks. What are the marks obtained by them? ସେ କହିଲା, ଦୁଇ ଜଣ ପିଲା ଏକ୍ଜାମ୍ ଦେଲେ, ସେଥିରୁ ଜଣେ କ'ଣ କରିଛି ନା 9 ମାର୍କ ଅଧିକା ରଖିଛି, ସେକେଣ୍ଡ ଜଣଙ୍କ ଠାରୁ 9 ମାର୍କର ଅଧିକା ରଖିଛି। ଆଉ ତା'ର ମାର୍କଟା ହେଉଛି His marks 56% of the sum of their mark. ତ ଦୁଇ ଜଣଙ୍କର ମାର୍କର ସମର 56% ହେଲା ତାର ମାର୍କ। ତ ଆମେ ଏଥିରୁ ଆମେ ଅପସନ୍ରୁ ଦେଖି ଏଇଟା କରିବା, ଆମକୁ ଇଜି ହେବ। ତ ଫାର୍ଷ୍ଟ କଥା ଦେଖିବା, 9 ଅଧିକା ରହୁଥିବ ଜଣ ଯାହାର। ତ 35 44, ଏଇଟା ଆମର 9 ଏଇଠି ଅଧିକା ରହୁଛି, ଏଇଟା ଗୋଟେ ଦେଖିବା। ସେକେଣ୍ଡଟା ଦେଖିବା, 33 44, ଏଇଟା ଆମର ଅଧିକା ରହୁଛି, 11 ଅଧିକା ରହୁଛି, ତ ଏଇଟା ଆମର କ୍ୟାନସଲ୍। ଏଇଟା ଦେଖିବା 33 42, ଏଇଟା ବି 9 ଆମର ରହୁଛି। ଏଇଟା 35ରୁ 42, ଏଇଟା ହେଲା 7 ଅଧିକା ରହୁଛି, ମାନେ ଏଇଟା ବି କ୍ୟାନସଲ୍। ଆମର ଅପସନ୍ ଏ ଅର୍ ସି, ଏଇ ଦୁଇଟା ଭିତରୁ ହିଁ ଆମର ଗୋଟେ ହେବ। ତ ଆମେ ଦେଖିବା ସେ ଗୋଟେ 9 ମାର୍କ ତ ଅଧିକା ଆମେ ଦେଖିଲେ। ଆଉ ଗୋଟେ ଦେଖିବା କି ତାର ମାର୍କଟା 56% of sum of their mark। ତାଙ୍କ ସମ୍ ଦେଖିବା କେତେ। ଆମର ନର୍ମାଲି ଆନ୍ସର୍ ଦେଖିବା, ଏଇଟା ସି ହିଁ ହେବ। ଆମେ ସିଟା ହିଁ ଚେକ୍ କରିଦେବା। ତାଙ୍କର ସମ୍ ହେଲା 3 2 5 47, 75 total ଅଛି 75। 75ର 56% କେତେ ଦେଖିବା। 25ରେ ଗଲେ ଏଇଟା 4, 25ରେ 3, 75ର 56, ମାନେ 75 into 56 by 100। ତ 25ରେ କାଟିଲେ 4, 25 କାଟିଲେ 3, ତାପରେ 4 କାଟିଲେ 14 ଚଉ 56, ତ ଆନ୍ସର୍ ଆମର 42। ତ ଏଇଟା ହେଲା 42। ଏଇଟା ହେଲା 9 ମାର୍କ ବି ଅଧିକା ରହୁଛି ସେକେଣ୍ଡ ୱାନ୍ର, ମାନେ 8 9 ମାର୍କ ଅଧିକା ରହୁଛି, ଆଉ ତାଙ୍କର ଦୁଇ ଜଣଙ୍କର ମାର୍କରୁ 56% ଅଧିକା ବି ରହୁ, ମାନେ ଟୋଟାଲ୍ ମାର୍କର 56% ବି ହେଉଛି। ତ ଆମର ଆନ୍ସର୍ ଆସିବ ସି। ଏଭଳି କ୍ୱେଶ୍ଚିନ୍ ଆମେ ଏମିତି ଅପସନ୍ ୱାଇଜ୍ ଯାଇକି ଦେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, two numbers are in the ratio of 5:13. If their HCF is 11, find the numbers respectively. କହିଲା ଦୁଇଟା ନମ୍ବର ଆମର 5 ଆଉ 5:13, ମାନେ ଗୋଟେ ହେଲା 5x ହେଲେ ଆଉ ଗୋଟେ 13x। ତାର HCF ଦେଲା 11। 11 HCF ଅଛି, ମାନେ ଏଇ 11ଟା ଆଙ୍କ ସହିତ ଗୁଣା ହିଁ ହେଇକିରି ଅଛି। ତ 11 ପଞ୍ଚା 55 ଗୋଟେ ଦେଖିବା, 11 ତିରି 33, 3 3, 11 କି 11 3 14, ଏଇ ଦୁଇଟା ହିଁ ହେବ ଆମର ନମ୍ବର। ତ 55 ଆଉ 143 ଆମର ଆନ୍ସର୍ ସି। 55 ଆଣ୍ଡ 143 ଆନ୍ସର୍ ଆସି ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କି if the difference between simple interest and sorry, if the difference between simple interest and the compound interest on a certain sum of money in 2 years at 20% per annum is 800, then find the sum. ତାହେଲେ ଆମେ ଏଇଟା ଗୋଟେ ଫର୍ମୁଲା ଅଛି, ଦେଖିବା। ମୁଁ କହୁଛି ଫର୍ମୁଲା ଇକ୍ୱାଲ୍ ଟୁ, ଯଦି 2 ବର୍ଷ ପାଇଁ ଅଛି, 2 ବର୍ଷ ପାଇଁ ଦେଉଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଦେଉଛି, 2 ବର୍ଷ ପାଇଁ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛି, ତାହେଲେ ଆମେ ଆର ଫର୍ମୁଲା ଏଟା ହେଉଛି ଅଛି କି difference equal to P R square by 100ର square. ତ ଆମର ଡିଫରେନ୍ସ ଏଇଠି ଦେଇଛି କି 2 ବର୍ଷ ପାଇଁ ଡିଫରେନ୍ସ ଆମର ହେଲା 800। 800 equal to P ଆମର ଜଣା ନାହିଁ, ସେ ଆମକୁ ଫାଇଣ୍ଡ ଦ ସମ୍ ପଚାରିଛି, ମାନେ ପି ପଚାରିଛି, into R square. R equal to 20, ମାନେ 20ର square, 20 into 20 by 100 into 100, 100ର square. ଏଠି ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଆମେ ଦେଖିବା P into 20 into 20 equal to 100 into 8, 100 into 8। ତ ଯଦି ପି ଏଇଠି ରହିଲେ, 20 ଇଣ୍ଟୁ 20 ଏପଟକୁ ପଳେଇ ଆସିଲେ ଏପଟକୁ ଡିଭାଇଡ଼ ହେଇଯିବ। 20 ଇଣ୍ଟୁ 20, ଏଇଟା କଟିଗଲେ, ଗୋଟେ ମିନିଟ୍, 20 ଇଣ୍ଟୁ 20 କଟିଗଲେ ଏଇଟା 20 ପଞ୍ଚେ 4, 4 ଗଲେ 2। ସରି, ଏଇଟା ଭୁଲ କରିଦେଲି, ଗୋଟେ ମିନିଟ୍। ଏଇଟା ମୁଁ ଆଉ ଥରେ କହିଦେଉଛି। ଏଇଟା ଆମର ଏଠି କହିଦେଉଛି, difference equal to P R square by 100. Difference ଆମର ଆସିଲା 800 equal to P into R square, 20 into 20 400 by 100ର square. P into 400 equal to 800 into 1 4। ତାପରେ ପି ଇକ୍ୱାଲ୍ ଟୁ ଏପଟେ ଆସି 400 ଡିଭାଇଡ଼ ହେଇଯିବ, ହେଲା 400 2, ତ ଆମର ଆସିଲା 20,000।
ଆସିଲା ଆମର 20,000। ଏଇଟା ଭୁଲ ହେଇଗଲା, କଟାକଟି ଏପଟ ସେପଟ ହେଇଗଲା। ତ ଆମର ଆନ୍ସର୍ ଆସିବ 20,000। ଏଇଟା ହେଲା B, option B, 20,000। Next question ଦେଖିବା। What is the value of ଏଇଟା root over of 2 into 2 plus 3 into 3? ତ ଆମେ ଦେଖିବା, 2 ଇଣ୍ଟୁ 2 କେତେ? 4। 3 into 3, 9। 4 plus 9 କେତେ? 13। ତ root over 13, root over କେତେ? 13। ତ ଆମର ଆନ୍ସର୍ ଆସିବ root over 13, answer C. Next question କହିଲା, a shopkeeper sells an article for 200 with a loss of 20%. Find the cost price of the article. ତ ସପକିପର ସେଲ୍ କରୁଛି ଗୋଟେ ଆର୍ଟିକଲକୁ 200ରେ, ବଟ୍ ସେଥିରେ 200 ମାନେ 200 ଟଙ୍କାରେ ସେ ବିକ୍ରି କରିବାରୁ ତାର ଲସ୍ ହେଉଛି 20%। ତାହେଲେ ସେଇ ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ? ଯଦି ଆମକୁ 20% ଲସ୍ ହେଉଛି, ତାହେଲେ କେତେ ସେ ବିକ୍ରି କରୁଛି ନା 80%ରେ ସେ ବିକ୍ରି କରୁଛି। 80% ବିକ୍ରି କରୁଛି, ଯେଉଁଟାକି ହେଲା 80% ବିକ୍ରି କରିବା ମାନେ କେତେ? 200ରେ ବିକ୍ରି କରୁଛି। ତାହେଲେ 80% equal to 200। ତାହେଲେ 100% କେତେ? କାରଣ ଆମେ ସବୁବେଳେ କଷ୍ଟ ପ୍ରାଇସ୍କୁ 100 ବୋଲି ନିଏ। ତ 100% କେତେ? 200 ବାଇ 80 ଇଣ୍ଟୁ 100। 20 ଗଲେ 20 ଚଉ 80, 20 ପଞ୍ଚା 100, ଚାରି ଗଲେ 50, 50 ଇଣ୍ଟୁ 5 ଇକ୍ୱାଲ୍ ଟୁ 250। ତ ଆମର answer is 250. Answer is D, option D, 250. Next question. ଆମର ମ୍ୟାଥ୍ ସରିଗଲା। ମ୍ୟାଥ୍ ଏତିକି କ୍ୱେଶ୍ଚିନ୍ ହିଁ ସେ ଦେଇଥିଲା। ଏବେ ଆସିଲା general knowledge. General knowledge question ଦେଖିବା। କ୍ୱେଶ୍ଚିନ୍ କହିଲା କି which of these is the hardest substance in the human body? Human ବଡ଼ିର ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା? ଆମେ elbow, tooth enamel, toe nails, knee cap. ଆମର କେଉଁଟା? ଆମେ ସମସ୍ତେ ଜାଣିଛେ, ଆନ୍ସର୍ is ଆମର ବି, ଟୁଥ୍ ଏନାମେଲ୍ ଆମର ସବୁଠୁ ହାର୍ଡେଷ୍ଟ ସବଷ୍ଟାନ୍ସ ବଡ଼ିର। ନେକ୍ସଟ କ୍ୱେଶ୍ଚନ୍ କହିଲା, which fort was built by the East India Company in Calcutta? East India Company କାଲକାଟାରେ କେଉଁ ଫୋର୍ଟ କରିଥିଲା ନା ଆମର fort. Answer is C, C option answer, Fort William. Fort William ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, who among the following was the 2023 recipient of the Major Dhyan Chand Khel Ratna Award for badminton? ଆମର ଆନ୍ସର୍ ଆସିବଟା କେଉଁଟା ଆସିବ? ଆମର କ'ଣ ଆନ୍ସର୍ ଦେଲା, ମାନେ କ୍ୱେଶ୍ଚିନ୍ ଦେଲା 2023 recipient of the Major Dhyan Chand Khel Ratna Award. Major Dhyan Chand Khel Ratna Award ବ୍ୟାଡ଼ମିଣ୍ଟନରେ ପଚାରିଛି କିଏ? ତ ଆମର ଖେଳ ରିଲେଟେଡ଼୍ ବି, ସ୍ପୋର୍ଟସ୍ ରିଲେଟେଡ଼୍ ଯାହା ବି ଜିକେ ଅଛି, ସେଟା ଦେଖିକି ଯିବେ। ଏଇଟା ସେଇ ବିଷୟରେ ପଚାରିଛି। ତ ଆନ୍ସର୍ କ'ଣ ହେବ ନା ଅପସନ୍ ଦେଲା ହରମନପ୍ରୀତ କୌର, ରୋହନ ବୋପାନା, ସ୍ମୃତି ମାନ୍ଧାନା, ଚିରାଗ ସେଟ୍ଟୀ। ଆନ୍ସର୍ ଆମର ଆସିବ D, option D, Chirag Shetty. Next question କହିଲା, the deepest part of the ocean is called Challenger's Deep. Challenger Deep, in which ocean is the point located? ତ କେଉଁ ଓସେନ୍ରେ ଏଇ ପଏଣ୍ଟଟା ଲୋକେଟେଡ଼ ଅଛି ସେ କହୁଛି। ଆନ୍ସର୍ ଅପସନ୍ କ'ଣ ଦେଇଛି ନା Atlantic Ocean, Indian Ocean, Pacific Ocean, Arctic Ocean. ତ ଆମର ଆନ୍ସର୍ ଆସିବ ସି, ପାସିଫିକ୍ ଓସେନ୍। ପାସିଫିକ୍ ଓସେନ୍ ହିଁ ଏଇଟା ଆମର ଡିପେଷ୍ଟ ପାର୍ଟ ଅଛି, ଯେଉଁଟାକି ଚ୍ୟାଲେଞ୍ଜର୍ସ ଡିପ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following games never featured in Olympic Games since 1936? କେଉଁଟା ନା ରୋଇଂ ନା ପୋଲୋ ନା ଭଲିବଲ୍ ନା ଜୁଡୋ? ତ answer is B, polo. Next question, ଆମର ଜେନେରାଲ ନଲେଜର ଏତିକି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆସିଛି ରିଜନିଂର। ରିଜନିଂ କ'ଣ ଦେଲା ନା ଏଇଟା ଦେଲା 71 ସିରିଜ୍ ଦେଇଛି, 71, 55, 46, 42, next କ'ଣ ଆସିବ? ଆମେ ଦେଖିବା 71ରୁ 55 କେତେ ଡିଫରେନ୍ସ ଆସୁଛି ନା 11, 5 ଗଲେ 6, ଏଠି ହେଲା 6ରୁ 5 ଗଲେ 1, 16। ଏଠି ଆସିଲା 15ରୁ 6 ଗଲେ 9, ଏଠି ହେଲା 4, 4 ଗଲେ 0, 9 ଆସିଲା। 6ରୁ 46ରୁ 42 ଗଲେ 4। ତ ଏଇଟା ଆମେ ଏମିତି ଦେଖିଲେ ଜଣାପଡ଼ିଯାଉଛି, 16 ହେଲା 4ର ସ୍କୋୟାର, 9 ହେଲା 3ର ସ୍କୋୟାର, 4 ହେଲା 2ର ସ୍କୋୟାର। ତ 4, 3, 2, ଏଇଠି କ'ଣ ଆସିବ ନା 1ର ସ୍କୋୟାର, ମାନେ 1 ଆସିବ। ତ କମି କମି ଯେହେତୁ ଆସୁଛି, ତ 42ରେ 1 ମାଇନସ୍ କରିଦେବା। ତ ଏଠି ଆମର ଆସିବ ଆନ୍ସର୍ 41, 41। ତ answer is C, 41. Next question କହିଲା, red haired people love riding bikes. Red hair people love riding bikes. ତ ଆଜମ୍ପସନ୍ ଦେଲା all people love riding bikes. No, ଏଇଟା ଭୁଲ ହେବ। ତ red haired people only love riding bikes. Red hair people only love riding bikes. ଆମର ଆନ୍ସର୍ ଦେଇଛି କି ଏଇଟା ଆଜମ୍ପସନ୍ ଟୁ ହିଁ କହିଛି କି ଆନ୍ସର୍ ଦେଇଛି red hair people only love riding bikes. ମୋତେ ଟିକେ କନଫ୍ୟୁଜନ୍ ଅଛି କି ସେ ଓନ୍ଲି ଯେହେତୁ ଲଗେଇଛି, ସେଇଟା ଟିକେ କନଫ୍ୟୁଜନ୍ ଅଛି। ବଟ୍ ସେ ଆନ୍ସର୍ ସେ ଦେଇଛି କି ତ।
ତ ଆମର ଆନ୍ସର୍ ଦେଇଛି B option, only two is implicit. Next question ଦେଖିବା। କ୍ୱେଶ୍ଚିନ୍ କହିଲା, in a certain language harmony is written as ଏଟା and melody is written as ଏଇଟା, then how will rhythm ତାକୁ ତାହେଲେ ଆମେ କେମିତି ଲେଖିପାରିବା? ସେ କହିଲା ହାରମୋନିକି ସେ କେମିତି ଲେଖିଲା ନା, ଗୋଟେ ମିନିଟ୍। ହାରମୋନି ତା ତଳକୁ ଆମେ ଲେଖିଦେବା F C P O M P W। Next କହିଲା melody, M E L O D Y, melody। ତା ତଳେ କହିଲା K G J Q B A। ତ ଆମେ ତାହେଲେ ରିଦିମ୍କୁ କେମିତି ଲେଖିବା? R H Y T H M। H ଆମେ ଦେଖିଲେ କମ୍ ଅଛି, F E F G H, ମାନେ ଗୋଟେ ଛାଡ଼ିକିରି ଗଲା ଜି ଏଚ୍। ତ ଆମେ ସେମିତି ଦେଖିବା, ପି ଗୋଟେ ଛାଡ଼ି କ୍ୟୁ ଛାଡ଼ିକିରି ଆର୍ ଏଇଟା, ତାହେଲେ ଆମର ଏଠି ପି ଆସିବ। ନେକ୍ସଟ ଗଲା ଏ ବି ଛାଡ଼ି ସି, ଏଇଟା ବି ସେମିତି ଅଛି, କେ ଗୋଟେ ଛାଡ଼ି ଏଲ୍ ଛାଡ଼ି ଏମ୍, ଏଇଟା ଇ ଏଫ୍ ଛାଡ଼ି ଜି। ତ ଆମେ ସେମିତି ଦେଖିବା, ଏଚ୍ ଆଇ ଛାଡ଼ି ଜେ ହେବ। ତ ଆମର ଦେଖ, ଏଇ ପି ଜେରୁ ଆମର ଏଇଠି ଆନ୍ସର୍ ବାହାରି ପଡ଼ୁଛି, କାରଣ କେହି ଆଉ ପି ଜେରେ ନାହାନ୍ତି। P F P F P F, ଏଇଠି ଗୋଟେ ହିଁ ଅଛି ପି ଜେ। ତ ଆମେ ଏଇଠୁ ସିଓର ହେଇଗଲା ଆମର answer D, P J W V F। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, E is the son of C, D is the husband of C, B and G are the only brother and daughter of D, E F is the maternal uncle of G. How is F related to C? First କହିବା, E is son of C. E is son of C. D is the husband of C. D is the husband of C. D ଆମେ ହଜବେଣ୍ଡ ପ୍ଲସ୍ ଆଉ E is the son, ମାନେ ଇ ବି ପ୍ଲସ୍ ଦେଇଦେବା। B and G are the only brother. B ଆଉ ଜିଙ୍କର ଗୋଟେ ହିଁ ବ୍ରଦର ଅଛି ଆଉ ଆଣ୍ଡ ଡଟର ଅଫ୍ ଡି, ସେମାନେ ହେଲେ ଡିର ଡଟର, ମାନେ ଡିର ଡଟର ମାନେ ବି ଆଣ୍ଡ ଜି, ଏମାନେ ହେଲେ ଦୁଇ ଜଣ ଯାକ ଡଟର ଆଉ ତାଙ୍କର ଗୋଟେ ହିଁ ଭାଇ ଅଛି, ମାନେ ତାହେଲେ ଇ ହେଲା ତାଙ୍କର ଭାଇ। F is the maternal uncle of G. ଜିର ମ୍ୟାଟର୍ନାଲ୍ ଅଙ୍କଲ୍ ହେଲା ଏଫ୍, ମାନେ ଜିର ମା ହେଲା ସି, ସିର ଭାଇ ହେଲା F, maternal uncle. Then F, how is F related to C? ତାହେଲେ ଏଫ୍ଟା ସି ସହିତ କେମିତି ରିଲେଟ୍? ତ ସିର ଭାଇ ହେଲା ଏଫ୍, ତ brother, F is brother. Answer is C. Answer is C, brother option, brother. Next question କହିଲା, 13 is to 182, 8 is to, ତାହେଲେ କ'ଣ ଆମର ଆନ୍ସର୍ ଆସିବ? ଆମେ ଏଇଟା ଦେଖିଲେ 13 into 14 ଯଦି ଦେଖିବା, ଆନ୍ସର୍ is 182। ସେମିତି ଆମର ହେବ ଏଇଟ୍ ଇଣ୍ଟୁ ତା ପର ସଂଖ୍ୟାଟା 9 ଇକ୍ୱାଲ୍ ଟୁ 72। ତ ଆମର answer is D option, 72. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି କମ୍ପ୍ୟୁଟରରୁ। ରିଜନିଂ ସରିଗଲା, ଏବେ କମ୍ପ୍ୟୁଟର ଦେଖିବା। କମ୍ପ୍ୟୁଟର ଆସିଛି, which of the following is not a Windows application? କେଉଁଟା ୱିଣ୍ଡୋଜ୍ ଆପ୍ଲିକେସନ୍ ନୁହେଁ? Notepad, WordPad, calculator, Tweetbot. ତ ଆନ୍ସର୍ is ଆମର D, Tweetbot. Next question, which symbol is used to lock or fix specific cell reference? Code and, at the rate, hash, dollar. ଆମର answer is D, dollar. Next question, what is the default extension for a PowerPoint presentation in version 2007 or later? ତ ଆମର କ'ଣ ନା ଏକ୍ସଟେନସନ୍ କ'ଣ ନା ପାୱାର ପଏଣ୍ଟ ପାଇଁ ଆମର ଏଇଟା .pptx। ଆମର MSPPT ହେବନି, ଅପସନ୍ ଦେଖିକିରି ମାନେ ଭୁଲ କରିବନି। .MSPPT, ଆମର ଏଇଟା ଓନ୍ଲି .pptx ହେବ। Next question, what is the shortcut key used to underline a selected text? Shortcut key ଆମେ ୟୁଜ୍ କରିବା କ'ଣ ପାଇଁ ନା ଅଣ୍ଡରଲାଇନ୍ ଏ ସିଲେକ୍ଟେଡ୍ ଟେକ୍ସଟ। ତାହେଲେ କେମିତି କ'ଣ କରିବା ନା Control plus N, Control plus O, Control plus S, Control plus U। ଆମର ଅପସନ୍ ହେଲା answer D, Control plus U। Shortcut key ଯେଉଁଟାକି ଅଣ୍ଡରଲାଇନ୍ କରିବା ଆମେ ସିଲେକ୍ଟେଡ୍ ଟେକ୍ସଟକୁ, କଣ୍ଟ୍ରୋଲ ପ୍ଲସ୍ you. ତ ଆମେ ଏତିକି ମକ୍ ଟେଷ୍ଟରେ ଏତିକି କୋଶ୍ଚିନ୍ ଥିଲା। ସେ କିନ୍ତୁ ରିପିଟ୍ ରିପିଟ୍ କରି କରିକା 100 କୋଶ୍ଚିନ୍ ଦେଇଛି। ଏଇଭଳିଆ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିବ। ଏଇଭଳି କୋଶ୍ଚିନ୍ ଦେଖିକି ଯାଅ ଆଉ ଏକ୍ଜାମ୍ ଆଟେଣ୍ଡ କର।